29 ଡିସେମ୍ବର 2023 ଆଜି ସ୍ଥାନୀୟ ଜିଲ୍ଲା ପରିଷଦ ସମ୍ମିଳନୀ ଗୃହରେ କଳାହାଣ୍ଡି ଲୋକସଭା ସାଂସଦ ବସନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ 2023-24 ବର୍ଷର ଦ୍ୱିତୀୟ ଦିଶା କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଧର୍ମଗଡ଼ ବିଧାୟକ ମୌଷଧି ବାଗ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ପୁଷ୍ପେନ୍ଦ୍ର କୁମାର ସିଂଦେଓ, ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି, ମୁଖ୍ୟ ଉନ୍ନୟନ ଅଧିକାରୀ ଜିଲ୍ଲା ପରିଷଦ ସଚିନ ପାୱାର ପ୍ରକାଶ, ସଦର ବିଧାୟକ ପ୍ରତିନିଧି ମନୋଜ ସାହୁ, ନର୍ଲା ବିଧାୟକ ପ୍ରତିନିଧି ସୁଧୀର ମହାନ୍ତି, ଅତିରିକ୍ତ ଉନ୍ନୟନ ଅଧିକାରୀ ଜିଲ୍ଲା ପରିଷଦ ବିରଞ୍ଚି ନାରାୟଣ ଦରୱାନ ପ୍ରମୁଖ ଯୋଗ ଦେଇଥିଲେ। ଏହା ସହିତ ବୈଠକରେ ବ୍ଲକ ଅଧ୍ୟକ୍ଷ, ସରପଞ୍ଚ, ଏନ୍ଏସି ଅଧ୍ୟକ୍ଷ, ଭବାନୀପାଟଣା ପୌରପାଳିକା ଅଧ୍ୟକ୍ଷା, ଏନ୍ଜିଓ କର୍ମକର୍ତ୍ତା, ଜିଲ୍ଲାସ୍ତରୀୟ ବିଭାଗୀୟ ଅଧିକାରୀ ଉପସ୍ଥିତ ରହିଥିଲେ। ପ୍ରଥମେ ମୁଖ୍ୟ ଉନ୍ନୟନ ଅଧିକାରୀ ଜିଲ୍ଲା ପରିଷଦ କଳାହାଣ୍ଡି ଦିଶା ବୈଠକରେ ଉପସ୍ଥିତ ସମସ୍ତଙ୍କୁ ସ୍ୱାଗତ କରି ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିବା କେନ୍ଦ୍ର ଯୋଜନା ଓ ରାଜ୍ୟ ଯୋଜନାର ସଫଳ ରୂପାୟନ ଉପରେ ଗୁରୁତ୍ୱ ଦେଇ ଜନପ୍ରତିନିଧି ଏବଂ ସଭା ଅଧ୍ୟକ୍ଷଙ୍କ ଉପସ୍ଥାପିତ ବିଭିନ୍ନ ପ୍ରଶ୍ନ ଅଭିଯୋଗ ଉପରେ ସଠିକ ମତ ରଖିଥିବାକୁ ଜିଲ୍ଲାସ୍ତରୀୟ ବିଭାଗୀୟ ଅଧିକାରୀଙ୍କୁ କହିଥିଲେ। ଦିଶା ଅଧ୍ୟକ୍ଷ ଶ୍ରୀ ପଣ୍ଡା କେନ୍ଦ୍ରୀୟ ଅନୁଦାନ ଓ ଖର୍ଚ୍ଚର ମୂଲ୍ୟାଙ୍କନ, ବିଭିନ୍ନ ସ୍କିମ୍ର ସଫଳତା ଓ ବିଫଳତା, ଲକ୍ଷ୍ୟ ଧାର୍ଯ୍ୟ ବିଫଳତାର କାରଣ ତର୍ଜମା ଉପରେ ଆଲୋଚନା କରିବା ପାଇଁ କହିବା ସହ ଏଜେଣ୍ଡା ଅନୁଯାୟୀ ସମ୍ପୃକ୍ତ ଅଧିକାରୀଙ୍କୁ ପ୍ରଶ୍ନ କରିଥିଲେ। ବୈଠକରେ ସାଂସଦ ଶ୍ରୀ ପଣ୍ଡା କେନ୍ଦ୍ରୀୟ ସ୍କିମ୍ ମନରେଗା, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା, ଏନ୍ଏସ୍ଏଫ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଗ୍ରାମୀଣ ସହର ଜାତୀୟ ପାନୀୟ ଜଳ ଯୋଜନା, ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା, ଦୀନଦୟାଲ ଉପାଧ୍ୟାୟ ଗ୍ରାମ ଜ୍ୟୋତି ଯୋଜନା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଏନ୍ଏଚ୍ଏମ୍ଆଇ ସିଡିଏସ୍, ପ୍ରଧାନମନ୍ତ୍ରୀ ଉଜାଲା ଯୋଜନା, କୃଷି ସ୍ୱାସ୍ଥ୍ୟ କାର୍ଡ, କୌଶଳ ବିକାଶ ଯୋଜନା, ଜନସେବା କେନ୍ଦ୍ର, ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା, ଟେଲିକମ୍, ରେଲୱେ ସମ୍ପର୍କିତ ଜିଲ୍ଲା ସ୍ତରରେ ବିଭିନ୍ନ ବିଭାଗ ଦ୍ୱାରା କରାଯାଉଥିବା ଏହି ଉପରୋକ୍ତ ସ୍କିମ୍ରେ ଲାଭ ପାଉଥିବା ହିତାଧିକାରୀ, ସ୍କିମ୍ର ଅଗ୍ରଗତି, ସଫଳତା, ଲକ୍ଷ୍ୟ ଧାର୍ଯ୍ୟ ପୂରଣ ଉପରେ ସମୀକ୍ଷା କରିଥିଲେ। ସାଂସଦ ଶ୍ରୀ ପଣ୍ଡା ସିଡିଏଓ, ଡିଆସିଏସ୍ଏସ୍କୁ ଜିଲ୍ଲାର ଧାନ ସଂଗ୍ରହ, ଅଭିଭାବକ ବିକ୍ରି, ଟୋକନ ସମସ୍ୟା, ମଣ୍ଡି ସମସ୍ୟା, ଛତିଶଗଡ଼କୁ ଧାନ ଚୋରାଚାଲାଣ ଉପରେ ବିଭିନ୍ନ ପ୍ରକାର ପଚାରି ଏହାର ଉତ୍ତର ଚାହିଁଥିଲେ। ଜିଲ୍ଲାରେ ମନରେଗା ଯୋଜନାରେ 13ଟି ବ୍ଲକରେ 2023-24ରେ 4789 ପ୍ରକଳ୍ପ କାର୍ଯ୍ୟ ଶେଷ ହୋଇ 15,07,427 ପରିବାର ହିତାଧିକାରୀ କାମ ପାଇଛନ୍ତି ଏବଂ 21,177 ପରିବାର 100 ଦିନ କାମ ସମ୍ପୂର୍ଣ୍ଣ କରିଛନ୍ତି। ସେଭଳି ଜମି ରେକର୍ଡ ଆଧୁନିକରଣରେ କଳାହାଣ୍ଡି, ଧର୍ମଗଡ଼, ଏମ୍ ରାମପୁର, ଥୁଆମୂଳ ରାମପୁର, ଜୟପାଟଣା ତହସିଲକୁ ନିଆଯାଇଛି। ଗ୍ରାମ ବିଦ୍ୟୁତୀକରଣରେ ପୂର୍ବ ଡିଭିଜନରେ ଦୀନଦୟାଲ ଗ୍ରାମଜ୍ୟୋତି ଯୋଜନା ଅନ୍ତର୍ଭୁକ୍ତ 561 ଗ୍ରାମର 16,198 ପରିବାର ଏବଂ ସୌଭାଗ୍ୟ ଯୋଜନାରେ 520ଟି ଗ୍ରାମରେ 3380ଟି ପରିବାର ଓ ପଶ୍ଚିମ ଡିଭିଜନର ଦୀନଦୟାଲ ଗ୍ରାମଜ୍ୟୋତି ଯୋଜନାରେ 539ଟି ଗ୍ରାମର 39,708 ପରିବାର ଓ ସୌଭାଗ୍ୟ ଯୋଜନାରେ 742ଟି ଗ୍ରାମର 59,127 ପରିବାରକୁ ବିଦ୍ୟୁତ ସଂଯୋଗ ଦିଆଯାଇଛି। ଦୀନଦୟାଲ ଗ୍ରାମ କୌଶଳ ଯୋଜନାରେ 2015ରୁ 2023 ପର୍ଯ୍ୟନ୍ତ ବିଭିନ୍ନ ଟ୍ରେଡ୍ରେ 5676 ଜଣ କର୍ମନିଯୁକ୍ତି ପାଇଛନ୍ତି। ମଧ୍ୟାହ୍ନ ଭୋଜନରେ 13ଟି ବ୍ଲକରେ 2166ଟି ସ୍କୁଲ 18,06,746 ଜଣ ଛାତ୍ରଛାତ୍ରୀ ଉପକୃତ ହେଉଛନ୍ତି। ସ୍ୱାସ୍ଥ୍ୟ ବିଭାଗରେ ବର୍ତ୍ତମାନ 609 ଅନୁମୋଦିତ ପଦବୀରୁ 210 ଜଣ ଡାକ୍ତର, ଆୟୁଷ ଡାକ୍ତର 56ରୁ 46 ଜଣ, ଷ୍ଟାଫ୍ ନର୍ସ 592ରୁ 287 ଜଣ କାର୍ଯ୍ୟରତ ଅଛନ୍ତି। ସାଂସଦ ଶ୍ରୀ ପଣ୍ଡା ବିଭିନ୍ନ କେନ୍ଦ୍ରୀୟ ଯୋଜନାରେ ଆସିଥିବା ଅନୁଦାନ ଅର୍ଥ କାର୍ଯ୍ୟନିର୍ବାହ, ଲକ୍ଷ୍ୟ ପୂରଣ ଉପରେ ସବିଶେଷ ସମୀକ୍ଷା କରିଥିଲେ। ଜିଲ୍ଲାରେ ବେଦାନ୍ତ ଆଲୁମିନିୟମ ପକ୍ଷରୁ ବିଭିନ୍ନ ପଦବୀରେ କଳାହାଣ୍ଡି ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବାରେ କାହିଁକି ଅବହେଳା କରୁଛି ଏବଂ ଏଥିପାଇଁ ବହୁତ ଯୁବକ ଯୁବତୀ ବାହାର ରାଜ୍ୟକୁ ଯାଉଛନ୍ତି ବୋଲି କହିଥିଲେ। କଳାହାଣ୍ଡିର ସାମଗ୍ରିକ ବିକାଶ ପାଇଁ କେନ୍ଦ୍ର ସହ ରାଜ୍ୟର ଅନୁଦାନ ଅର୍ଥର ସଠିକ୍ ବିନିଯୋଗ, ଜିଲ୍ଲାର ଲୋକଙ୍କ ସର୍ବନିମ୍ନ ଆବଶ୍ୟକତାକୁ ଅଗ୍ରାଧିକାର ଦେଇ ସମସ୍ତେ ଚେଷ୍ଟା ସହ ଆନ୍ତରିକତା ଉଦ୍ୟମ କଲେ ଏହିସବୁ ଯୋଜନାର ହିତାଧିକାରୀ ନିଶ୍ଚୟ ପାଇପାରିବେ ବୋଲି ସାଂସଦ କହିଥିଲେ। ବୈଠକରେ ଦୁର୍ଗମ ଅଞ୍ଚଳର ମୋବାଇଲ ଓ ନେଟୱାର୍କ, ଥୁଆମୂଳ ରାମପୁର, ଲାଞ୍ଜିଗଡ଼ ଅଞ୍ଚଳରେ ଅଧିକ ବ୍ୟାଙ୍କ ଶାଖା, ଫସଲ ବୀମା, କ୍ଷୁଦ୍ର ଜଳସେଚନ, ପୋଷଣ ଯୋଜନା, ଉର୍ଲାଦାନୀ ପଞ୍ଚାୟତରେ 16ଟି ଗ୍ରାମରେ ସୋଲାର ବିଦ୍ୟୁତୀକରଣ, ଗ୍ରାମ ଉନ୍ନୟନ ଦ୍ୱାରା ଗ୍ରାମ ସଂଯୋଗୀକରଣ ରାସ୍ତା ଉପରେ ମଧ୍ୟ ଆଲୋଚନା ହୋଇଥିଲା। ଷ୍ଟେଟ୍ ହେଡ୍ ଶିବ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।